ବନ୍ୟା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଆମେ କହୁଛୁ ଦଶରଥପୁର ବ୍ଲକ ତରପଦା ପଞ୍ଚାୟତରେ ଆମେ ଯେଉଁ ଗ୍ରାଉଣ୍ଡରେ ଅଛୁ, ଘଣ୍ଟା ପର୍ଯ୍ୟନ୍ତ ଆମ ପାଖରେ ପାଣି ଅଛି। ଦେଖିବେ ଏ ଦୃଶ୍ୟ, ଆମ ସହଯୋଗ କହିବେ, ଟିକେ ଦୃଶ୍ୟ ଦେଖେଇବେ କିଭଳିଆ ସ୍ଥିତି ରହିଛି। ଆମେ ଗ୍ରାଉଣ୍ଡ ଜିରୋରୁ ପହଞ୍ଚିଥିଲୁ ଏବଂ ସ୍ଥିତି ପରଖିଥିଲୁ ଏବଂ ଲୋକଙ୍କର ସମସ୍ୟା ମଧ୍ୟ, ଲୋକଙ୍କ ଯାହା ସମସ୍ୟା ଅଛି ତାଙ୍କ ସହିତ ଆମେ ଆଲୋଚନା ବି କରିବା। ତାଙ୍କର କ'ଣ ରହିଛି ଅସୁବିଧା, କ'ଣ କହିବେ? ଆପଣଙ୍କ ଅଞ୍ଚଳରେ କ'ଣ ହେଇଛି ଅସୁବିଧା, କ'ଣ କହିବେ ଆଜ୍ଞା?
ସାର୍, ହଠାତ୍ 2ଟା ବେଳେ ଘାଇ ଭାଙ୍ଗିଲା, ପାଣି ଚଢ଼ି ଆସିଲା ଅବସ୍ଥା। ଆମେ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ କାଲି ଖାଇଛୁ, ଆଉ ରନ୍ଧା ଭାତ ଖାଇନାହୁଁ। ଆଉ ଆମ ପାଖକୁ ମେଡ଼ିକାଲ ସୁବିଧା କିଛି ନାହିଁ। ଆଉ ଏ ଯେଉଁ ସାପ ବେଙ୍ଗ ଚାରିଆଡ଼େ ଘର ଚାରିପାଖରେ ରହିଛି, ପାଣି ଘେର ଭିତରେ ଆମେ ରହିକି ଶୃଙ୍ଖଳିତ ଅବସ୍ଥାରେ ରହିଛୁ ଆଉ ଅବସ୍ଥାରେ ରହିଛୁ। ଆଉ
କ'ଣ କହିବେ, ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କ'ଣ ଖାଇବାକୁ ମିଳୁଛି, କ'ଣ?
ପ୍ରଶାସନ ତରଫରୁ ଆମ ପାଖକୁ ଖାଲି ଶୁଖିଲା ଖାଦ୍ୟ ଆସି ପହଞ୍ଚି, ଆଉ କିଛି ଆସିନି। ଏଇ ଚୁଡ଼ା ଗୁଡ଼ ଆସିଛି, ଆଉ ଚୁଡ଼ା ବିସ୍କୁଟ, ଆଉ କିଛି ଆସିନି।
ରାତି ଆସୁଛି, କ'ଣ କହିବେ ତାକୁ ନେଇ?
ରାତି ଆସିଲେ ଫେରେ ବନ୍ଧ ଉପରେ ଭଗବାନ ଭରସା। ଆଉ ଏପର୍ଯ୍ୟନ୍ତ ଖାଇନାହୁଁ, ଭଗବାନଙ୍କ ଭରସା। ଆଉ ଆମର ପ୍ରଶାସନ ଆଉ ଠିକ୍ ସମୟରେ ଆମକୁ ଯଦି ସଦୁପଯୋଗ କରିବେ, ଆମେ ଏ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମ ପାଇଁକି ରନ୍ଧା ଖାଦ୍ୟ ଏବଂ ଔଷଧ ଆଉ ଏଇ ଯେଉଁ ସାପ ବେଙ୍ଗ ପାଇଁ ନିରାକରଣ ଏସବୁ କଲେ ଆମେ ଟିକେ ଉପକୃତ ହେବୁ।
ପ୍ରଶାସନକୁ?
ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କ କଥା, ତାଙ୍କର ମନ ଭିତରେ ଭୟ ଅଛି ଏବଂ ତାଙ୍କୁ ବିଶେଷ କରିକି ମେଡ଼ିକାଲ ସହାୟତା ହେଉ ବା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ହେଉ, ବିଭିନ୍ନ ସେ ଯେଉଁ ତାଙ୍କର ଯାହା ମୌଳିକ ସୁବିଧା ଅଛି ତାକୁ ଯୋଗାଇବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ଆମ ପାଖରେ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି। କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ କହିବେ, କ'ଣ ସ୍ଥିତି ଅଛି, କ'ଣ କହିବେ?
ସ୍ଥିତି ତ ବର୍ତ୍ତମାନ ଆମକୁ କିଛି ଭଲ ଦେଖା ହେଉନାହିଁ। କ'ଣ ପାଇଁ ଆମେ 2 ଦିନ ହେଲା ଏମିତି ପାଣିରେ, ଆମେ କେବେ ବି ଏପର୍ଯ୍ୟନ୍ତ ପାଣି ଦେଖିନଥିଲୁ। ମୋର ଆସି 32-33 ବର୍ଷ ହେଲାଣି, ମୁଁ ଏମିତି ପାଣି କେବେ ଦେଖିନଥିଲି। ଆର ବର୍ଷ ଆସିଥିଲା ପାଣି, କିନ୍ତୁ ଜଷ୍ଟ ବାଡ଼ିରୁ ଆସିକି ପଳେଇଥିଲା। ବର୍ତ୍ତମାନ କିନ୍ତୁ ଘର ଭିତରେ ଆମର ମାନେ ବେକେ ପାଣି, ପେଟେ ପାଣି, ଘର ଭିତରେ ସବୁ ଜିନିଷ ନଷ୍ଟ। ମାନେ ଘରେ ଆଉ କୌଣସି ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ କି ହେଉ କି ମାନେ ବେଡ଼୍ ଫେଡ଼୍ ହେଉ କି କୌଣସି ଜିନିଷ ଆମର ଠିକ୍ଠାକ୍ ନାହିଁ। ତାପରେ ମେଡ଼ିକାଲ ଆମେ କାଲିଠାରୁ ବର୍ତ୍ତମାନ ଆମେ ଯାଇକି ବନ୍ଧରେ ରହିଛୁ। ବନ୍ଧରେ ବି ବର୍ତ୍ତମାନ ଆମକୁ ଗୋଟେ ପାଲଟେ ଦେଇନାହାନ୍ତି ଏପର୍ଯ୍ୟନ୍ତ କି ଆମେ ପାଲ ଟାଣିକି ରହିପାରିବୁ। ଗାଈମାନେ ଆମର ଖୋଲା ପଡ଼ିଛନ୍ତି, ଆମେ ବି ଖୋଲା ପଡ଼ିଛୁ। ବର୍ଷା ହେଲା ପୁଣି ଦୌଡ଼ିକି ଆସି କୌଣସି ଗଛ ମୂଳରେ ଠିଆ ହେଉଛୁ, ପୁଣି ଯାଇକି ପୁଣି ବନ୍ଧ ଉପରେ ବର୍ଷା ଛାଡ଼ିଗଲେ ପୁଣି ବନ୍ଧ ଉପରେ ବସୁଛୁ। ପ୍ରଶାସନକୁ ଖାଲି ଏତିକି କହିବୁ, ଯେଉଁଟା ବି ଆପଣ କରୁଛନ୍ତି ଟିକେ ଜଲ୍ଦି କରନ୍ତୁ, କାରଣ ଆପଣ ସରିଗଲା ପରେ, ଆପଣ ଆସିଲା ପରେ ଆଉ କିଛି ନଥିବ ଏଠି।
ତ ଆପଣ କ'ଣ କହୁଥିଲେ ସେ କିଛି ସମୟ ପୂର୍ବରୁ ଆମକୁ, ଯେଉଁ ଆପଣଙ୍କର ଯେଉଁ ଚାଷ କରୁଥିଲେ, କ'ଣ ଚାଷ କରୁଥିଲେ, ଆପଣ କ'ଣ କ୍ଷତି?
ବର୍ତ୍ତମାନ ମୋର 3ଟା ପୋଖରୀ ମାଛ ଚାଷ, 3ଟା ପୋଖରୀ ମାଛ ଚାଷ ମୋର କିଛି ନହେଲେ ଗୋଟେ ପୋଖରୀ ମୋର ଖାଲି 70,000 80,000 ଟଙ୍କା ଗୋଟେ ପୋଖରୀ। ଟୋଟାଲ୍ ମାଛ ମାନେ ଗୋଟେ ବି ମାଛ ମୋ ପୋଖରୀ ନାହାନ୍ତି। ଗୋଟେ କାହା ପୋଖରୀ ତ ନାହାନ୍ତି, ମୋ ପୋଖରୀ କେଉଁଠୁ ଆସିବ? ଟୋଟାଲ୍ 3ଟା 4ଟା ପୋଖରୀ, ମୋ ସହିତ ନୁହେଁ, ଆହୁରି 5 ଜଣ 6 ଜଣ ବି ଚାଷ କରନ୍ତି ଏଠି, ତାଙ୍କ ପୋଖରୀ କୌଣସି ଜିନିଷ ନାହିଁ। ଗୋଟେ ଗରିବ ଲୋକଟେ ବି ଚାଷ କରେ 2ଟା 3ଟା ପୋଖରୀ, ତାଙ୍କର ବି କିଛି ନାହିଁ।
କ'ଣ କହିବେ, ଆପଣ ଯେଉଁ ଅଛନ୍ତି ଯେଉଁ ସ୍ଥାନରେ ବର୍ତ୍ତମାନ, ଏଇ ସ୍ଥାନଠୁ ଆପଣଙ୍କର ଯେଉଁ ଘାଇ କେତେ ଦୂର ଅଛି?
ଜଷ୍ଟ 150 ମିଟର ଦୂରରେ ଏଇ ଗୋଟେ ଘର ଦେଖନ୍ତୁ ଆପଣ, ଏଇ ଘର ପଛପଟକୁ ମାନେ ଆପଣଙ୍କ ଘାଇ। ଖାଲି ଏତିକି କହୁଛି, ଯାହା କରୁଛନ୍ତି କରନ୍ତୁ, ଟିକେ ଜଲ୍ଦି କରନ୍ତୁ, ଯେଉଁଟାକି ଆମେ ଚଳିଯିବୁ। ଆମେ ପୁଅ ପିଲା ଲୋକ, ଆମେ ଚଳିଯିବୁ। ଆମ ଘରେ ଯେଉଁ ସ୍ତ୍ରୀ ଅଛନ୍ତି, ମୋର ବର୍ତ୍ତମାନ ଗୋଟେ 10 ଦିନ ଛୁଆଟେ, 12 ଦିନ ଛୁଆଟେ ମୋର ବର୍ତ୍ତମାନ, ଆମେ ତାକୁ ଧରି ଛାତ ଉପରେ ଅଛୁ ବର୍ତ୍ତମାନ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକଙ୍କର କଥା ଏବଂ ତାଙ୍କ ମନ ଭିତରେ କୋହ ଅଛି ଏବଂ ବିଭିନ୍ନ ଅସୁବିଧା ଅଛି, ଯାହାକୁ ନେଇକି ସେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ଯଥାଶୀଘ୍ର ତାଙ୍କୁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଉ। ଦଶରଥପୁରରୁ ଗୁଲଶାନ ନୱାଜ ଅଲି ଖାନ, ଅର୍ଗସ୍ ନ୍ୟୁଜ୍।